ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁରରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଏବଂ ଏଆଇସିଟିଇ ମିଳିତରେ ସ୍ମାର୍ଟ ଇଣ୍ଡିଆ ହ୍ୟାକଥନ୍ 2022 ମହାଡମ୍ବରରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବର୍ତ୍ତମାନ ଯୁଗରେ ନୂତନ ବୈଷୟିକ ଜ୍ଞାନକୌଶଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ପ୍ରଯୁକ୍ତି ବିଦ୍ୟାକୁ ଯୁବପିଢ଼ିମାନେ ଆପଣାଇବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଯୋଗଦେଇ ନୂତନ ଉଦ୍ଭାବନ ହିଁ ସମାଜକୁ ଆଗେଇ ନେଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ଆଜି ରାୟଗଡ଼ା ଭାବେ ଏଠି ଆସିଛି। ଆମର ଜିଆଇଟି ୟୁନିଭର୍ସିଟିରେ ଗୁଣୁପୁରରେ ତାଙ୍କର ଗୋଟେ SIH 2022, entire କଣ୍ଟ୍ରିରୁ 209 ପିଲାମାନେ ଆସୁଛନ୍ତି ଆଉ ସେମାନେ ଗୋଟେ ହ୍ୟାକାଥନ୍ରେ ପାର୍ଟିସିପେଟ୍ କରୁଛନ୍ତି। ସେଇ ହ୍ୟାକାଥନ୍କୁ ଇନୋଗ୍ରେଟ୍ କରିବା ପାଇଁ ମୁଁ ଆସିଛି ଆଉ ମୋତେ ବହୁତ ଗୌରବାନ୍ୱିତ ମେହସୁସ ହେଉଛି, ମୁଁ ଏଠାର ପାର୍ଟ ବନିପାରିଛି ଆଉ ସମସ୍ତ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଭିନବକରଣରେ ବ୍ରତୀ ହେବା ନିମନ୍ତେ ଉପଦେଶ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଭାରତ ସରକାରଙ୍କ ନୂଆଦିଲ୍ଲୀସ୍ଥିତ ଅଟଳ ଇନୋଭେସନ ମିଶନର ନିର୍ଦ୍ଦେଶକ ଡକ୍ଟର ଚିନ୍ତନ ବୈଷ୍ଣବ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମର ଉପଯୋଗିତା ଓ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ଜିଆଇଟି ବିଶ୍ୱବିଦ୍ୟାଳୟ ନୋଡାଲ ସେଣ୍ଟର ମୁଖ୍ୟ ଦେବାଙ୍ଗ ଦେବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟତ ସ୍ୱପ୍ନକୁ ଆଜିର ଯୁବପିଢ଼ି ସାକାର କରିପାରିବେ। ଦେଶରେ 75ଟି ସ୍ଥାନରେ ସ୍ମାର୍ଟ ଇଣ୍ଡିଆ ହ୍ୟାକଥନର ନୋଡାଲ ସେଣ୍ଟର ଆୟୋଜନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଦେଶର ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତ ସମସ୍ୟା ସମାଧାନ ଦିଗରେ ସହାୟକ ହେବା ସହିତ ଏହା ଯୁବ ନେତୃବର୍ଗ ସୃଷ୍ଟି କରିବା ସହ ବିଦ୍ୟାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ପ୍ରଦର୍ଶନୀ କରିବାର ସୁଯୋଗ, ଦକ୍ଷତା ବୃଦ୍ଧି ଏବଂ ସ୍ୱାବଲମ୍ବନ ହେବାର ସୁଯୋଗ ସୃଷ୍ଟି କରିବ ନେଇ କହିଥିଲେ।
मैं एआईसीटीई की तरफ से जो ये स्मार्ट इंडिया हैकेथॉन हो रहा है, उसके लिए मैं नोडल हेड हूँ यहाँ पर इस सेंटर के लिए। देश में प्राइम मिनिस्टर के विजन, नया इंडिया कैसे बनाया जाए, उस विजन के कोर में आते हैं आज के युवा। आज के युवा उसी तहत कि देश की समस्याओं को युवा ही सॉल्व कर सकता है, उसके लिए स्मार्ट इंडिया हैकेथॉन के जैसे कई कार्यक्रम देश भर में आयोजित किए जा रहे हैं। देश जब आज आज़ादी के अमृत महोत्सव में 75 साल मना रहा है, उसी तरीके से स्मार्ट इंडिया हैकेथॉन ये 75 जगहों पे देश में विभिन्न सेंटर में किए जा रहे हैं। उसमें से जीआईटीयू ये एक मेजर नोडल सेंटर उड़ीसा में है। यहाँ पर तकरीबन 30 टीम पार्टिसिपेट कर रही है। 200 बच्चे देश के विभिन्न भागों से यहाँ पर पार्टिसिपेट करने के लिए आए हुए हैं। जिस तरीके से आज के युवा कल के प्रॉब्लम सॉल्यूशंस बना रहे हैं कि देश को जो ज़रूरत है, देश के विभिन्न मिनिस्ट्रीज को जिस सोल्यूशन की ज़रूरत है, जिस इनोवेशन की ज़रूरत है, वो इनोवेशन युवा यहाँ पर बैठ के बनाने वाले हैं। इन लोगों को विभिन्न मिनिस्ट्रियों के द्वारा ऑलरेडी प्रॉब्लम स्टेटमेंट दिए गए हैं, जिनके ऊपर उन्होंने अपने बेस पे कुछ स्टडी किया है। अभी 2 दिन के तहत आज और कल में ये बच्चे उसके ऊपर सोल्यूशन बनाएंगे, इनोवेशन बनाएंगे और वो देश को समर्पित करेंगे। Today's problem will be solved by today's student and today's youth. और यहाँ पर जो लोग अच्छे सोल्यूशन बनाएंगे, मिनिस्ट्री ऑफ एजुकेशन के द्वारा उनको सम्मानित और उनको प्राइज भी दिया जाएगा।
କୁଳପତି ଡକ୍ଟର ଗୌତମ ଘୋଷ ପ୍ରମୁଖ ମଞ୍ଚାସୀନ ରହି ଏହି ସ୍ମାର୍ଟ ଇଣ୍ଡିଆ ହ୍ୟାକଥନ୍ ବିଷୟରେ କହିଥିଲେ। ବିଶ୍ୱବିଦ୍ୟାଳୟ nodal centre in charge doctor Subhrajit ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବିଶ୍ୱବିଦ୍ୟାଳୟରେ ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା, ରେଜିଷ୍ଟ୍ରାର ଡକ୍ଟର ଏନ୍ଭି ଜଗନ୍ନାଥ ରାଓ, ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
Student with the domain of the electrical and electronics engineering. I'm also a participant of the SIH 20K 2020. So I'm very delighted that I'm for getting a chance for participating in such a beautiful event, and also, if you're knowing that it's a national event, and I'm very both motivated and very nervous, and but it's quite bit excited to have such a great event in my college, and we are also very delighted to have such a great event in our own nodal center. Thank you.
Hello, ମୁଁ ଶିବପ୍ରସାଦ ନାୟକ ବେହେରା ଫ୍ରମ୍ ଜିଆଇଟି ୟୁନିଭର୍ସିଟି ଗୁଣୁପୁର। ମୁଁ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ର ନୋଡ଼ାଲ ସେଣ୍ଟରରେ ମୁଁ ପାର୍ଟିସିପେଟ୍ କରିଥିବାରୁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆଣ୍ଡ ବାହାରୁ ବି ବହୁତ ରାଜ୍ୟରୁ, ବହୁତ ଜାଗାରୁ ବି ବିଭିନ୍ନ ବିଭିନ୍ନ ପ୍ରୋବ୍ଲେମ୍ସ ଉପରେ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି।
ହୋପ୍ ସମସ୍ତେ ନିଜ ନିଜ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ପ୍ରିପେୟାର ହେଇଥିବେ। Let's hope for the
Thank you.
ଏହାସହ ଦେଶର 75ଟି ନୋଡାଲ ସେଣ୍ଟରଗୁଡ଼ିକୁ ଆଭାସୀ ମାଧ୍ୟମରେ ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବଦ୍ଧେ, ପ୍ରେସିଡେଣ୍ଟ ସ୍ୱସ୍ତମ ଅଧ୍ୟକ୍ଷ ଡକ୍ଟର ଆନନ୍ଦ ଦେଶପାଣ୍ଡେ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସଚିବ ଏକା ସାଙ୍ଗରେ ଶୁଭାରମ୍ଭ କରିଥିଲେ। ଉତ୍ସବର ପ୍ରାରମ୍ଭରେ ବିଦ୍ୟାଳୟର ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରମୁଖ ଅଗ୍ରଣୀ ବୈଷୟିକ ଅନୁଷ୍ଠାନରୁ 209 ଜଣ ପ୍ରତିଯୋଗୀଙ୍କୁ ନେଇ 31ଟି ଟିମ୍ ସହ 37 ଜଣ ମେଣ୍ଟର ଯୋଗ ଦେଇଛନ୍ତି ଏବଂ ସେମାନେ ମନ୍ତ୍ରଣାଳୟ ଏବଂ ଶିଳ୍ପଗୁଡ଼ିକର ବିଭିନ୍ନ ସମସ୍ୟା ବୈଷୟିକ ସମାଧାନ କରିବେ।
ତା ଭିତରୁ ଆମ ୟୁନିଭର୍ସିଟିକୁ ଓଡ଼ିଶାର ଏକମାତ୍ର ୟୁନିଭର୍ସିଟି ଆମକୁ ଦେଇଛନ୍ତି। ହ୍ୟାକାଥନ୍ ତ ହ୍ୟାକାଥନରେ ପିଲାମାନେ ଶିଖନ୍ତି, ମାନେ କମ୍ପିଟିସନ୍ କରନ୍ତି ଯେ ସଫ୍ଟୱେରରେ କେମିତି ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ କରିବ। ସେମାନଙ୍କୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଛଅଟା ପ୍ରୋବ୍ଲେମ୍ ଦେଇଛି ଯେ କେଉଁ ଡିପାର୍ଟମେଣ୍ଟରେ କ'ଣ ଅସୁବିଧା ହେଉଛି, ତାକୁ କେମିତି ସଲ୍ୟୁସନ୍ କରିବ। ଏମାନେ ସଫ୍ଟୱେର୍ ମାଧ୍ୟମରେ ତାକୁ ସଲ୍ୟୁସନ୍ ଦିଅନ୍ତି। ଏବଂ ଏବେ ଯେଉଁ 31ଟା ରାଜ୍ୟର ପିଲା ଆସିଛନ୍ତି, 128 ପିଲା ଆସିଛନ୍ତି, ସେ ସମସ୍ତେ ସଲ୍ୟୁସନ୍ ବାହାର କରିବେ। ତା ଭିତରୁ ଯାହା ଆଇଡ଼ିଆ ସବୁଠୁ ଭଲ ହେବ, ସେମାନଙ୍କୁ ପୁରସ୍କାର ଦିଆହେବ। ସେଥିପାଇଁ ଛଅଟା ପୁରସ୍କାର ରହିଛି।
ଭାରତ ସରକାରଙ୍କ ଦ୍ୱାରା ଟଙ୍କା ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମ ଆସନ୍ତା 2 ଦିନ ଧରି ଚାଲୁ ରହିବ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଯୋଗୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।